Hello, hi friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ଏଠି ଦେଖନ୍ତୁ, ସକାଳର ଟାଇମ୍, ପୁରା ଭୋର ଭୋର ମୁଁ ଉଠି ଯାଇଥିଲି ଆଉ ଦେଖିଲାକୁ ବହୁତ ସାରା କୁହୁଡ଼ି ପଡ଼ିଥିଲା। ତ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିନେଇଥିଲି। ଆଉ ଏବେ ତ ଜାଣିଛନ୍ତି କେତେ ଜୋରରେ ଖରା ହେଉଛି, ଆଉ ଖରାକୁ ବାହାରିବାଟା ବି ସମ୍ଭବ ନୁହଁ। ତ ତାପରେ ବି କୁହୁଡ଼ି। ଏଠି ମୁଁ ଆସିଯାଇଛି ରୋଷେଇ କରିବା ପାଇଁ। ଖରା ଦିନରେ ଜାଣିଛନ୍ତି ପଖାଳ ଖାଇବାକୁ ଭଲ ଲାଗେ, ଆଉ ତ ପଖାଳ ନ ଖାଇଲେ ତ ହେଇପାରିବନି, କାହିଁକିନା ଗରମ ଖାଇକି ଆମେ ଘରେ ରହିପାରିବାନି। ଆଉ ଏତେ ଗରମ ହେଉଛି ଫ୍ରେଣ୍ଡସ୍, ଘରେ ବି ରହିଲେ ବି ପୁରା ବିରକ୍ତି ଲାଗୁଛି। ଆଉ ସେଥିପାଇଁ ମୁଁ ଆଜି ପ୍ରିପାରେସନ୍ ଚାଲିଛି ମୋର ରୋଷେଇର। ତ ଆଜି ବନେଇବି ଯାହା ଯେମିତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଭାତ ବନେଇଛି, ତାକୁ ଛୁଙ୍କ ମାନେ ଯେଉଁ ପଖାଳ କରିବି। ଏଠି ଝୁଡ଼ଙ୍ଗ ଆଳୁ ଭାଜି ନେଇଛି। ଏଠି ଆମର ଆମ୍ବକୁ ଚଟଣି କରିବି, ବାଇଗଣ ଟମାଟୋ ସେକା କରିବି, ମାନେ ଭାଜିବା ପାଇଁ, ମାନେ ଚକଡ଼ା କରିବା ପାଇଁ, ପାଗ କରିବା ପାଇଁ। ତ ଏଇସବୁ ଆଇଟମ୍ ହେବ ବା ସେମିତି କରିନେଉଛି, ଆପଣମାନଙ୍କୁ ଦେଖେଇବି ଫୁଲ୍ଟା, ଆପଣମାନେ ଦେଖିକି ପ୍ରାୟତଃ ଏନ୍ଜୟ କରିବେ। ଏଠି ଦେଖନ୍ତୁ, ଆମ୍ବ ଚଟଣି ପାଇଁ ମୁଁ ଆମ୍ବ ନେଇଛି, ଚିନି ନେଇଛି, କଞ୍ଚା ଲଙ୍କା ନେଇଛି, କିଛି ଜିରା ନେଇଛି, ଏମିତି ନେଇକି ଲୁଣ ନେଇଛି। ତାପରେ ଭଲ ଭାବରେ ମିକ୍ସ କରିନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ଚଟଣି ବନେଇ ସାରିଲା ପରେ ମୁଁ ଆସିଯାଇଛି ମୋର ବରା ବନେଇବା ପାଇଁ। ଆଉ ବରା ମୁଁ ଏଇଟା ବୁଟର ବରା, ଆଉ ବୁଟ, ସରି, ବୁଟ ନୁହଁ, ବେସନ ବରା ବନେଇଛି। ବେସନ ଆଉ ପିଆଜର ବରା ବନେଇଛି, କାହିଁକିନା ପଖାଳ ସହିତ ଟିକେ ବରା ପୁରୀ ଭଲ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ତ ବରା ବନେଇ ନେବି। ଆଉ ପ୍ରାୟତଃ ଆମର ପଖାଳ ସହିତ ଆଇଟମ୍ ଦେଖନ୍ତୁ କେତେ ଗୁଡ଼ିଏ ହେଇଗଲା, ପାଗ ହେଇଗଲା, ଆମ୍ବ ଚଟଣି ଦେଖନ୍ତୁ ସାଇଡ଼୍ରେ ଥୁଆ ହେଇଛି ଆମ୍ବ ଚଟଣି, ଆଉ ଏଇଟା ହେଲା ଆମର ବେସନ ବରା, ତା ସହିତ ଆମର ଭଜା ଝୁଡ଼ଙ୍ଗ ଆଉ ଆଳୁର ଭଜା। ଏ ଭିଡ଼ିଓଟି ହେଉଛି ମାନେ ପଣା ସଂକ୍ରାନ୍ତି ପୂର୍ବ ଦିନର ଭିଡ଼ିଓ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ଏଡ଼ିଟିଂ ବଗେରା କିଛି କରିନଥିଲି। ଆଉ ଏଠି ଦେଖନ୍ତୁ, ମୁଁ ମାର୍କେଟ ବାହାରୁଛି ଯିବା ପାଇଁ ଟିକେ ସଂକ୍ରାନ୍ତି ପୂର୍ବ ଦିନର, ତ ସେଇଥିପାଇଁ ଆପଣମାନଙ୍କୁ ବି ସେୟାର କରିନେଇଛି। ଆପଣମାନେ ବ୍ଲଗ୍ଟିକୁ ଭଲରେ ଏନ୍ଜୟ କରନ୍ତୁ। ତାପରେ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ।
ଏବେ ଫ୍ରେଣ୍ଡସ୍ ଆସିକି ଘରେ ପହଞ୍ଚିଗଲୁ। ଜାଣିଛନ୍ତି, ଆପଣମାନଙ୍କୁ ଦେଖେଇଥିଲି କି ମୁଁ ମାର୍କେଟ ଟିକେ ଯାଇଥିଲି, ଯେହେତୁ କାଲି ଅଛି ଆମର ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। ତ କାଲି ଟିକେ ଭଗବାନଙ୍କ ପାଖରେ, ମାନେ ଘରେ ଠାକୁରଙ୍କ ପାଖରେ ଆଉ ବୃନ୍ଦାବତୀ ମାଆଙ୍କ ପାଖରେ ହେବ, ଟିକେ ପଣା ହେବ। ତ ସେଥିପାଇଁ ଟିକେ ଫଳ ଫଳ ଆଣିବାର ଥିଲା, ତ ପରିବା ଫରିବା, ଗ୍ରୋସରୀ ଏମିତି ସବୁ ଆଣିବାର ଥିଲା। ଝିଅର ବି କିଛିଟା କପି ମଧ୍ୟ ଆଣିବାର ଥିଲା, ତାର ସ୍କୁଲ ବହି ସବୁ ଅଣା ହେଇଥିଲା, କପି ଟିକେ ଆଣିବାର ଥିଲା। ତ ଯାଇଥିଲି ମାର୍କେଟ। ଆଜି କୁହନ୍ତୁନି, ଏତେ ଭିଡ଼, ପୁରା ମୁଣ୍ଡ ପୁରା ବିନ୍ଧା ହେଲାଣି। ଆଉ ସେଠି ତ ପ୍ରାୟ ଲୋକ ଯେ ଜାଣିଛନ୍ତି କେତେ 2-3 ଦିନ ଖଣ୍ଡେ ହେଇଗଲାଣି, ବହୁତ ଖରା ହେଉଛି। ଆମେ ଆସିଲା ବେଳକୁ ଏତେ ବଡ଼ ବଡ଼ ବ୍ୟାଗ୍ ତାକୁ ତା ଭିତରେ ଭରି ଭରିକା ଧରିକି ଆସିଲା ବେଳକୁ ପୁରା ହାଲତ ପୁରା ଖରାପ। ଆଉ ଆପଣମାନଙ୍କୁ କ'ଣ ଦେଖେଇବି, କିଛି ବି ଦେଖେଇ ପାରିଲିନି। ତ 2-3 ଜଣ ସେଇଠି ସେନ୍ସଲେସ୍ ହେଇକି ପଡ଼ିଛନ୍ତି, ମାନେ ଚାଲୁଛନ୍ତି, ଅଟୋମେଟିକ୍ ଖସି ପଡ଼ିଲେ। ମାନେ ଏତେ ଜୋରରେ ଗରମ ହେଉଛି, ଏତେ ଗହଳି ଆଜି ମାର୍କେଟରେ, ମାନେ ଚିନ୍ତା ବି କରିପାରିବେନି। ଆଉ ପୁଣି ଏବେ କ'ଣ ହେଇଯାଇଛି ନା, ମାନେ ଫୋର୍ ହ୍ୱିଲର୍ ଯେଉଁମାନେ ନେଇକି ଯାଉଛନ୍ତି, 2 ନମ୍ବର ପଟରେ, ମାନେ ମାର୍କେଟ ବିଲ୍ଡିଂ ପଟରେ ରଖିକି 1 ନମ୍ବରକୁ ଆସିବାକୁ ପଡ଼ୁଛି। ସେଇଟା ହେଉଛି ସବୁଠାରୁ କଷ୍ଟଦାୟକ। ମାନେ 1 ନମ୍ବରରୁ 2 ନମ୍ବର ପର୍ଯ୍ୟନ୍ତ ପୁରା ଆମେ ଅଣ୍ଡରଗ୍ରାଉଣ୍ଡରେ ଏତେ ବଡ଼ ବଡ଼ ବ୍ୟାଗ୍, ଯେଉଁ ଜାଣିଛନ୍ତି ପରିବା ଫରିବା ବ୍ୟାଗ୍, ସେଇଗୁଡ଼ାକ, ଗ୍ରୋସରୀ ବ୍ୟାଗ୍, ଏସବୁ ଧରିକି ବୁଲିଲା ବେଳକୁ ଖାତା ଫାତା ସବୁ ବହୁତ ହେଭି ହେଇଗଲା ଆମ ପାଇଁ ଧରିବା। ତ ଧରିକି ପିଲା 2 ଜଣଙ୍କୁ ଧରିକି ବହୁତ 2 ଜଣ ଯାକ ଆସିଲୁ। ତଥାପି ଝିଅର ମୋର 2ଟା ବ୍ୟାଗ୍କୁ ଧରିଲୁ। ତ ଧରିକି ପଳେଇ ଆସିଲୁ। ଆସିକି ଘରେ ମୁଁ ଆଗେ ବସିଛି, ଚେଞ୍ଜ ଚାଞ୍ଜ କିଛି କରିନି, ମାନେ ଏତେ ବିରକ୍ତି ଲାଗୁଛି। ମୁଁ କହିଲି ଆଗେ ଟିକେ ବସିଯାଏ, ତାପରେ ଯାଇକି ଚେଞ୍ଜ କରିବି। ତ ଏବେ ଯାଉଛି ଚେଞ୍ଜ କରିକି ଆଉ ରୋଷେଇ ବନେଇବି। ଆଉ ଖାଇ ଦେଇଥିଲୁ ତ ଆମେ ସେଠି ଖାଇ ଦେଇଥିଲୁ, କ'ଣ କହିଲେ, ଆମର ମସରୁମ୍ ପକୋଡ଼ା ଖାଇ ଦେଇଥିଲୁ ଆଉ ରୋଲ୍ ବି, ଭେଜିଟେବୁଲ୍ ରୋଲ୍ ଖାଇ ଦେଇଥିଲୁ। ଆଉ ଟିକେ କ'ଣ ଅଳ୍ପ ଖାଇବା ବନେଇବି। ମୋ ଆଖି ଗୁଡ଼ା ଲାଲ ଲାଲ ଦେଖାଯାଉଛି। ଏବେ କ'ଣ ହେଉଛି ନା, ଏଇ ଯେଉଁ ଖରା ଯେଉଁ ହେଉଛି, ଆଖି ଧରୁଛି ପୁରା, ଆଖି ଲାଲ ଲାଲ ପଡ଼ିକି ହେଉଛି। ଝିଅର ବି ହେଇଯାଇଛି ଆଜି, ତ ତାର ସେଥିପାଇଁ ବି ମେଡ଼ିସିନ ପକାଉଛି। ଦେଖାଯାଉ, ମୋ ଆଖି ବି ଟିକେ ଇଏ ଲାଗୁଛି, ନ ହଉ ହେଲେ ମାନେ ଆଖିରୁ ଅନବରତ ପୁରା ଲୁହ ବି ଗଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖିଲି, ମୁଁ ପରେ କଥା ହେବି। ଟିକେ ଆଗେ ଫ୍ରେଶ୍ ହେଇଯାଏ, ଧୋଇ ଧୁଆ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, କାଲି ପାଇଁ ଆମର ଏତିକି ସାରା ପ୍ରିପାରେସନ୍, ମାନେ କାଲି ପାଇଁ ନୁହଁ, ଗ୍ରୋସରୀଟା ଅଣା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଖରବୁଜ ଗୋଟେ ଆଣିଛି। ଧନଟା ପକେଇକି ଦେଇ ଚେପା ହେଇଗଲା। ଏଇଟା ଦେଖନ୍ତୁ ଗୋଟେ ଖରବୁଜ, ଏଇଟା ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ମାନେ ଆଣିଛି। ତ ଖାଇଲା ବେଳେ ଆପଣମାନଙ୍କୁ କାଟିକି ନିହାତି ଦେଖେଇବି। କାଲି ତ କାଟିବି, ତ ଏଇଟାକୁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଫାଷ୍ଟ ସିଜିନ୍ର ଫାଷ୍ଟ ଆମ୍ବ। ଆଉ ଏ ତିନିଟା ହେଉଛି ମାନେ କେତେ କହିଲେ, ଆମର 140 ଟଙ୍କାକୁ ନେଲା 120 ଟଙ୍କା। ମାନେ ଆମ୍ବ, ବାଇଗଣ ପଲେଇ ଆମ୍ବ, ଯେଉଁଟାକି ବହୁତ ଭଲ ମିଠା ଅଛି। ଟେଷ୍ଟ କରିକି ଆଣିଛି ଚାଖିକି। ଆଉ କଦଳୀ ତ ଜାଣିଛନ୍ତି, ଆମର ସମସ୍ତଙ୍କୁ କଫ ଆଉ ଥଣ୍ଡା ହେଇଯାଇଛି। ଖାଲି ପୂଜା ପାଇଁ କଦଳୀ ଆଣିଛି। ଏତିକି ଆଣିଛି ମୁଁ 40 ଟଙ୍କାର କଦଳୀ ପୂଜା ପାଇଁ। ଖାଲି 7ଟା କି 8ଟା ଏମିତି କ'ଣ ହେବ, ପୁଣି ଛୋଟ ଛୋଟ କଦଳୀ। କଦଳୀ ତ ଆଜି 9ଟା କଦଳୀ, କିନ୍ତୁ ବହୁତ ଛୋଟ ଛୋଟ କଦଳୀ ଅଛି। ଆଉ ଏଇଟା ହେଉଛି ସେପଟା, ଯେଉଁଟାକି ମୋର ଅତି ଫେଭରେଟ୍ ଜିନିଷଟା। ଆଉ ସାର୍ଙ୍କର ବି ଆମର ଫେଭରେଟ୍ ଜିନିଷ ସେପଟାଟା। ଆମେ ବି ଖାଇସାରିଲେଣି, ତିନିଟା ଖଣ୍ଡେ କି ଚାରିଟା ଖାଇ ଦେଇଛନ୍ତି। ଆଉ ବାସ୍ ଏତିକି ଅଛି। ଆଉ ବେଲ ଦୁଇଟା ଆଣିଛି, ବେଲ ତ ପଣା ହେବ କାଲି, ପଣା ଦିଆହେବ ବାହାରେ। ଆଉ ବାକି ତକ ପରିବା ବ୍ୟାଗ୍ରେ ଅଛି। ଆଉ ମୋର ପେସେନ୍ସ ବି ନାହିଁ, ତାପରେ ବି ରୋଷେଇ କରିବାର ଏବେ ଅଛି। ଆଉ ଦେଖନ୍ତୁ ଏତିକି ସାରା ଗ୍ରୋସରୀ ପୁରା। ଆଉ ଏଇଟା ହେଉଛି ଆମର ବସନ୍ତରା ଠେକି, ଯେଉଁଟାକି କାଲି ବନ୍ଧା ହେବ ବୃନ୍ଦାବତୀଙ୍କ ପାଖରେ। ତ ଏତିକି ଜିନିଷ ପୁରା ବୋହି ବୋହି ଆମ ହାଲତ ପୁରା ଆଜିର ଖରାପ। ଆଉ ଏଠି ଦେଖନ୍ତୁ ଲଙ୍କା, କୁନ୍ଦୁରି। କୁନ୍ଦୁରିକୁ କି ଫଳ କୁହାଯାଏ, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ମୁଁ ଗୋଟେ ଫଳର ନାଁ ଜାଣିଛି, ସେଇଟା ହେଉଛି ନିର୍ବୁଦ୍ଧିଆ ଫଳ। କିନ୍ତୁ ମୋତେ କୁନ୍ଦୁରି ବହୁତ ପସନ୍ଦ, ମୁଁ ସେଥିପାଇଁ କୁନ୍ଦୁରି ହିଁ ଆଣିଛି। ଆଉ ଆଜି କିନ୍ତୁ ରେଟ୍ ବହୁତ ଥିଲା ସବୁ ପରିବା ଗୁଡ଼ାକ। ଆଉ ଗାଜର ଟିକେ ଆଣିଛି ପିଲାଙ୍କ ପାଇଁ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ କରିବା ପାଇଁ। ଆଉ କ୍ୟାପ୍ସିକମ୍ ଭୁଲିଗଲି ଆଣିବା ପାଇଁ, ଧରିଥିଲି ଭୁଲିଗଲି। ଏଠି ଦେଖନ୍ତୁ ଏତିକି ସାରା ଜିନିଷ ପୁରା ତ ଯାତ୍ରା। ଆଉ ଏଇଟା ହେଉଛି ସ୍ପେଶାଲ ଜିନିଷ ଆମର ଶାଶୁ ମାଆଙ୍କ ପାଇଁ ଗୁଡ଼ାକୁ ଦିଆହେବ। ଆଉ ଝିଅର କିଛି କପି ଆଣିଛି, ତାର ସ୍କୁଲ ଖାତା କିଛି ଆଣିଛି। ଆଉ ଏଇଟା ଦେଖନ୍ତୁ ଛୁଇଁ ଆଣିଛି, ଛୁଇଁ ଏତିକି ଛୁଇଁକୁ ଏତିକି ସାରା ଛୁଇଁ ଆଣିଛି। କେତେ ଟଙ୍କାରେ କହିଲେ? ଆଜି ଛୁଇଁ ହେଉଛି କେଜି ହେଉଛି 30 ଟଙ୍କା। ବହୁତ ବଡ଼ ବଡ଼ ଛୁଇଁ ଅଛି, କିନ୍ତୁ ଲାଗୁଛି କି ପୁରା କଷି ଥିବ ଛୁଇଁ ଗୁଡ଼ାକ, ପୁରା ସଜ ଛୁଇଁ ଗୁଡ଼ାକ, କିନ୍ତୁ ଟିକେ ଲମ୍ବାଟା ତାର ଅଧିକ। ଦେଖନ୍ତୁ ଟିକେ ବଡ଼ ବଡ଼ ଛୁଇଁ, କେତେ ବଡ଼ ବଡ଼ ଛୁଇଁ ଦେଖନ୍ତୁ। ପୁରା ହେବ କେତେ କହିଲେ, ଦି ଚାଙ୍ଖାଟା ନା ସରି, 2 ହାତ ଭଳିଆ ଛୁଇଁ ହେବ। ଦେଖନ୍ତୁ କେତେ ବଡ଼ ବଡ଼ ଛୁଇଁ। ଆଉ ନେଇ ଆସିଛି ସେଠୁ ଅଧ କିଲୋ ଆଣିଛି, ଏତିକି ବି ଖାଇହେବନି, ଶୁଖିଯିବ। ତ ନେଇ ଆସିଛି ଟିକେ। ଛୁଇଁଟା ମୋର ପସନ୍ଦ, କାହିଁକିନା ସିଝା ଫିଝା କଲେ ନା ଭଲ ସ୍ମେଲ୍ ଆସେ, ତ ସେଥିପାଇଁ ନେଇ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ପୁଣି ଆଜିର ବ୍ଲଗ୍ଟା ଏତିକିରେ ମୁଁ ଏଣ୍ଡ କରିନେଉଛି। ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଥି ସମୟ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ମୋର ପୁରୁଣା ଭିଡ଼ିଓ କିଛି ଦେଖିବାକୁ ପାଇଁ ଚାହୁଁଛନ୍ତି, ତ ମୋର I button ନହେଲେ ଏଣ୍ଡ ସ୍କ୍ରିନ୍ରେ ରହୁଛି, ଆପଣମାନେ ସେଠିକି ଯାଇକି ଦେଖିପାରିବେ। ତ ରଖିଲି, ନମସ୍କାର।
ଦେଖନ୍ତୁ, ରାତିର ଖାଇବାରେ ମୁଁ ବନେଇ ନେଇଛି। ଆଜି ଯେହେତୁ ଆମ୍ବ ଆଣିଥିଲି, ଆମ୍ବ ଟିକେ କାଟି ନେଇଛି। ଫାଷ୍ଟ ଆମ୍ବ ତ ପିଲାମାନେ ଖାଇବା ପାଇଁ ଟିକେ ଭାବିଲେ, ତ କାଟି ନେଇଛି। ଆଉ ସାଲାଡ଼ ବନେଇଛି ବହୁତ ସାରା, ଆଉ ରୁଟି ବନେଇଛି, ତା ସହିତ ଭଜା ବନେଇଛି। ତ ଆମେ ଏବେ ଖାଇଦେଉଛୁ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।